ନମସ୍କାର, ମୁଁ ଅର୍ଦ୍ଧେନ୍ଦୁ ଶେଖର। ଆଜି ଆମେ ପୁରୀ ଆସିକି ପହଞ୍ଚିଛୁ। ପୁରୀର ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରକୁ ନେଇକି ବର୍ତ୍ତମାନ ଅନେକ ତର୍କ ବିତର୍କ ଚାଲିଛି। କୁହାଯାଉଛି ଯେ ବିନା ପରମିସନରେ ଶ୍ରୀମନ୍ଦିର ପାଖରେ ନିର୍ମାଣ କାର୍ଯ୍ୟ ଚାଲିଛି, ଅବୈଧ ଭାବରେ ଖନନ କାର୍ଯ୍ୟ ଚାଲିଛି। ବର୍ତ୍ତମାନ ଆପଣ ମୋ ପଛପଟେ ଦେଖିପାରୁଥିବେ ଶ୍ରୀ ଜଗନ୍ନାଥ ମନ୍ଦିରର ଦକ୍ଷିଣ ଦ୍ୱାର ବା ସାଉଥ ଗେଟ୍ରେ ଆମେ ଅଛୁ ଏବଂ ମୁଁ ମୋ ସହଯୋଗୀକୁ କହିବି ଦେଖିବେ କେମିତି ଏଠି ନିର୍ମାଣ କାର୍ଯ୍ୟ ଚାଲିଛି। କୁହାଯାଉଥିଲା ଯେ ଆଗରୁ ଖୋଳା ଯାଇଥିଲା, ତା ପରବର୍ତ୍ତୀ ସମୟରେ ପୋତି ଦିଆଗଲା ବାଲି ନେଇକି ବୋଲିକି କୁହାଗଲା। ବିଭିନ୍ନ ଗଣମାଧ୍ୟମରେ ଏ ଖବର ପ୍ରଚାରିତ ଏବଂ ପ୍ରସାରିତ ହେଲା, ତା ସତ୍ତ୍ୱେ ବି ନିର୍ମାଣ କାର୍ଯ୍ୟ ଜାରି ରହିଛି। ଆପଣମାନେ ଦେଖିପାରୁଥିବେ କେମିତି ଚାଲିଛି। ଆଉ ଏଇ ଜାଗାଟା ଯେଉଁଟା ମେଘନାଥ ପାଚେରୀ ଅଛି, ମେଘନାଥ ପାଚେରୀରୁ 100 ମିଟର ଦୂର ହେବ ନାହିଁ। ଅର୍ଥାତ୍ ଯଦି ବେଶୀ ଆପଣ କହିବେ ତାହେଲେ 30ରୁ 50 ଫୁଟ ମଧ୍ୟରେ, ମିଟର ମଧ୍ୟରେ ଏଇ ଜାଗା ଅବସ୍ଥିତ ଅଛି ଏବଂ ଏଇଠି କାର୍ଯ୍ୟ ବେଧଡ଼କ ଚାଲିଛି। ଆକୁ ନେଇକି ଏବେ ତର୍କ ବିତର୍କ ଚାଲିଛି। କୁହାଯାଉଛି ଯେ ASI ସଂସ୍ଥା ପରମିସନ୍ ଦେଇନାହିଁ, ତା ସତ୍ତ୍ୱେ ବି ନିର୍ମାଣ କାର୍ଯ୍ୟ ଜାରି ରହିଛି ଏବଂ ଏନେଇ କୋର୍ଟରେ କେସ୍ ମଧ୍ୟ ଚାଲିଛି। ତେବେ ଯାହା ବି ହେଉ, ଜଗନ୍ନାଥ ପ୍ରେମୀଙ୍କ ମନରେ ଏଇ ଜିନିଷ ଗୋଟେ ଆଘାତ ନିହାତି ଭାବରେ ଦେଇଛି ଯେ ଯେମିତି ଆଗରୁ ଘର ନିର୍ମାଣ କାର୍ଯ୍ୟ କରାଯାଉଥିଲା ସେଇଟା ଅଲଗା ଟାଇପ୍ର ଥିଲା। ସମୁଦ୍ର କୂଳରେ ପୁରୀରେ ଏଇଠି ନିର୍ମାଣ କାର୍ଯ୍ୟ କରାଯାଇଛି, ଶ୍ରୀମନ୍ଦିର କରାଯାଇଛି। କୁହାଯାଉଛି ଭକ୍ତମାନେ ଏବଂ ଯେଉଁମାନେ ଗବେଷକମାନେ ଅଛନ୍ତି, ଯେଉଁମାନେ ଟେକ୍ନିସିଆନ୍ ଅଛନ୍ତି, ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ତାଙ୍କ କହିବା କଥା ହେଲା ଯେ ଯଦି ମନ୍ଦିର ପାଖରେ ଖନନ କାର୍ଯ୍ୟ କରାଯିବ ବା କୌଣସି ନିର୍ମାଣ କାର୍ଯ୍ୟ କରାଯିବ ତାହେଲେ ମନ୍ଦିର ପ୍ରତି ବିପଦ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏ ବିଷୟରେ ଆମେ ଲୋକମାନଙ୍କର ତ ପ୍ରତିକ୍ରିୟା ନେବା, କିନ୍ତୁ ଆପଣମାନେ ଦେଖିପାରୁଥିବେ ଯେ କେତେ ନିକଟରେ ଖନନ କାର୍ଯ୍ୟ ଏବଂ ନିର୍ମାଣ କାର୍ଯ୍ୟ ମନ୍ଦିରର ଚାଲିଛି ଏବଂ ଏ ନେଇ ସରକାର ମଧ୍ୟ ଅନ୍ଧାରରେ ରଖିଛନ୍ତି ଲୋକମାନଙ୍କୁ ଯେ ପ୍ରକୃତରେ ଏଇଠି କ'ଣ କାର୍ଯ୍ୟ ହେବ, କ'ଣ ଏହାର ରୂପରେଖ ହେବ, ସେ ନେଇକି କୌଣସି ଏକ ନିର୍ଦ୍ଦିଷ୍ଟ ଚିତ୍ର ବା କ୍ଲିଅର କଟ୍ ପିକ୍ଚର ସରକାରଙ୍କ ତରଫରୁ ଦିଆଯାଏନି। କେତେବେଳେ ପାର୍ଲାମେଣ୍ଟରେ ଯେମିତି ଆପଣ ଶୁଣିଥିବେ କୁହାଯାଇଥିଲା ଯେ 4ଟି ଟଏଲେଟ୍ ନିର୍ମାଣ କରାଯିବ, ପରବର୍ତ୍ତୀ ସମୟରେ କୁହାଗଲା ଯେ ଏଇଠି ହଜାର ହଜାର ଭକ୍ତଙ୍କ ପାଇଁ ମାନେ ତାଙ୍କର ଆଶ୍ରୟସ୍ଥଳ ନିର୍ମାଣ କରାଯିବ, କିନ୍ତୁ ପ୍ରକୃତରେ ହେଉଛି କ'ଣ ହେଉଛି କ'ଣ ହେଉଛି ଏ ନେଇକି ସମସ୍ତେ ଅନ୍ଧାରରେ ରହିଛନ୍ତି।
ମୋର ପ୍ରଥମ ବିରୋଧ ଆଗ ଐତିହ୍ୟ କରିଡର ନା ଏହାର କୌଣସି ପ୍ରକାର ଏହାର ମାନେ ନାହିଁ, କାରଣ ପୁରୀର ହଜାର ହଜାର ବର୍ଷର ଐତିହ୍ୟକୁ ସରକାର ଭାଙ୍ଗିକିରି ଚୁରମାର କରିଦେଲେ। ଯାହା ହେଉଛି ଆଧୁନିକରଣ କରି କଲେ କୁହନ୍ତୁ ଆଗ ପ୍ରଥମ ବିରୋଧ ଆଗ ସେଥିରେ ଐତିହ୍ୟ କରିଡର ପ୍ରଥମ ବିରୋଧ। ତାପରେ ସମୟକ୍ରମରେ ସରକାରଙ୍କର ଏଠି ବୋର୍ଡ଼ ଯେଉଁଗୁଡ଼ାକ ବଦଳି ଦିଆଯାଉଛି, ତାହେଲେ ଆମେ ସରକାରଙ୍କ ଉପରେ କି ବିଶ୍ୱାସ କରିବୁ? ଏଠି କ'ଣ କରୁଛନ୍ତି ସରକାର? ଆମକୁ କହିଲେ ଗୋଟେ କଥା, ବୋର୍ଡ଼ ବଦଳି ଯାଉଛି, ତା ପରେ ପରେ ବୋର୍ଡ଼ ବଦଳି ଯାଉଛି, ସବୁ ବଦଳି ଯାଉଛି, କ'ଣ କରୁଛନ୍ତି? ତାର ବର୍ତ୍ତମାନ ପୁରୀ ସହର ଯାହାକୁ ପଚାରିବେ ସଠିକ୍ କହିପାରିବେନି ଯେ ଏଠି କ'ଣ ତିଆରି ହେଉଛି। କେତେବେଳେ କୁହାହେଉଛି ଯେ ସେବାୟତମାନଙ୍କ ପାଇଁ ବାଥରୁମ୍ ତିଆରି ହେଉଛି, କେତେବେଳେ କୁହାହେଉଛି କ୍ଲକ୍ ରୁମ୍ ତିଆରି ହେଉଛି। କ'ଣ କରୁଛନ୍ତି ସରକାର? ତାର ବ୍ଲୁ ପ୍ରିଣ୍ଟ ଆଜି ପର୍ଯ୍ୟନ୍ତ ସଠିକ୍ ଭାବରେ ସେ ବ୍ଲୁ ପ୍ରିଣ୍ଟ ତାର ପ୍ରକାଶ କରେନି। ଏଥିରେ ଆମେ ସରକାରଙ୍କ ଉପରେ କି ବିଶ୍ୱାସ କରିବୁ? ଯେତେବେଳେ ସରକାରଙ୍କର ବିଶ୍ୱାସ ନାହିଁ, ଏଇ କାର୍ଯ୍ୟ ଉପରେ ମଧ୍ୟ ଆମର ବିଶ୍ୱାସ ନାହିଁ।
ବିପଦ ଅଛନ୍ତି ଲୋକ କହିପାରୁଛନ୍ତି ସିନା, ମାନେ ଜନସଂଖ୍ୟା ମାନେ ବହୁତ ବୃଦ୍ଧି ପାଇଲେଣି, ତା ପ୍ରତି ଗହଳି ଫହଳି ସବୁ ହେବ, ପେଲାପେଲି ରକ୍ଷା ହେବେ, ରାସ୍ତା ସୁରକ୍ଷା ହେବ, ଆଉ ତା ଭିତରେ ମନ୍ଦ ହେଇପାରେ କ'ଣ ଆମେ କହିପାରିବା ଆଜ୍ଞା? ଆଜ୍ଞା, ସେଇଗୁଡ଼ା ଆମେ ଜାଣିପାରୁନୁ କିଛି। ଚୁଙ୍ଗୁଡ଼ି ବିକିବେ କି ଅଣ୍ଡା ବିକିବେ, ଦେଖୁଛୁ ଆଜ୍ଞା, କାମ ଚାଲିଛି, ସବୁ ଭଲ ହେଇପାରେ ବୋଲି ଆମର ଆଶା ଅଛି।
କିଛି ଜାଣିପାରୁନୁ ବାବୁ, ଆମକୁ ମୂର୍ଖ ଲୋକ, ଆମ ପାଠ ପଢ଼ା ଲୋକ ନୁହଁ। ଆମ କହିବାକୁ ଆମେ ତ ମୂର୍ଖ ଲୋକ, ଆମେ କ'ଣ କହିବୁ? ଆପଣ ଯେ ଅଫିସର ବାବୁ ମାନେ, ଯେ ବଡ଼ ବଡ଼ ଲୋକମାନେ କହିପାରିବେ, ଆମେ କହିପାରିବୁନି ବାବୁ, ଆମ ମାତ୍ର ହବ ନାହିଁ।
ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ପରେ ପଶ୍ଚିମ ଦ୍ୱାର ବି ଆପଣମାନେ ଦେଖିପାରୁଥିବେ, ଏଇଠି ବି ବହୁତ ଖୋଳାଖୋଳି କାର୍ଯ୍ୟ ଚାଲିଛି, ବହୁତ ନିର୍ମାଣ କାର୍ଯ୍ୟ ଚାଲିଛି। ଏଇଟା ଭଲ ହେଉଛି କି ଭୁଲ ହେଉଛି ସେ ନେଇ ତ ପୁରୀବାସୀଙ୍କର ମିଶ୍ରିତ ପ୍ରତିକ୍ରିୟା ଆସୁଛି, ଭକ୍ତମାନଙ୍କ ବି କଥା ଆପଣ ଶୁଣୁଥିଲେ। କିନ୍ତୁ କଥା ହେଉଛି ଯେ ଏଇଠି ବହୁତ ଲୋକ ପୂର୍ବରୁ ଦୋକାନ କରିଥିଲେ, ତାଙ୍କର କୌଳିକ ବୃତ୍ତି କରୁଥିଲେ। ଏଭଳି ଜଣେ ବ୍ୟକ୍ତି ବର୍ତ୍ତମାନ ଆମ ସହିତ ଅଛନ୍ତି, ତାଙ୍କୁ ପଚାରିବା ଏ ବିଷୟ, ସେ ତାଙ୍କର ନିରପେକ୍ଷ ମତାମତ ଆପଣଙ୍କର ଦିଅନ୍ତୁ ଯେ ପ୍ରକୃତରେ ଆପଣ ଏଇଠି କ'ଣ ବେପାର କରୁଥିଲେ, ବର୍ତ୍ତମାନ ଏ ପ୍ରକଳ୍ପ ହେବା ଦ୍ୱାରା ଆପଣଙ୍କର ସୁବିଧା ହେଉଛି ନା ଅସୁବିଧା ହେଉଛି?
ପ୍ରକଳ୍ପ ହେବା ଦ୍ୱାରା ସୁବିଧା ବି ହେଉଛି, ଅସୁବିଧା ବି ଆମର ହେଉଛି। ଟୁରିଷ୍ଟ ପାଇଁକା ସୁବିଧା ହେଉଛି ଏଇଟା ଆଜ୍ଞା। ତେଣୁକରି ଆମର ଏଠି 50 ବର୍ଷ କାଳ 40 ବର୍ଷ ଦୋକାନ ଥିଲା ଆମର ଆଜ୍ଞା। ବର୍ତ୍ତମାନ ଆମର ଭଡ଼ା ଦୋକାନ ଥିଲା। ବର୍ତ୍ତମାନ ମାଲିକ ଆମ ପାଇଁ କିଛି କିଛି ସେୟାର କଲେନି। ତେଣୁକରି ଆମେ ଏଇ ଅସୁବିଧାରେ ଏଇଠି ଆମେ ଖରାରେ ତରାରେ ଆମେ ଏଠି ନଣ୍ଡା କରୁଛୁ ମହାପ୍ରଭୁଙ୍କ ଆଶୀର୍ବାଦରେ। କିନ୍ତୁ ଏ ପ୍ରକଳ୍ପ ଯେଉଁ ହେଉଛି ଆଜ୍ଞା, ଭଲ ହେଉଛି, କିନ୍ତୁ ଆମ ପାଇଁ ସରକାର କିଛି ସାହାଯ୍ୟ କରନ୍ତୁ। ଆମେ ଆମ ପ୍ରାଣୀ ନେଇ ଆମ ସଂସାର ନେଇ ଚଳିବୁ ନା ଆଜ୍ଞା, କେମିତି ବଞ୍ଚିବୁ କେମିତି ଆମେ ଆଜ୍ଞା?
ଆଚ୍ଛା, ଆପଣ ଜାଣିଛନ୍ତି ପ୍ରକୃତରେ ଜିନିଷ ଗୁଡ଼ିକ ଏଇଠି କ'ଣ ହେବା ପାଇଁ ଚାହୁଁଛି? ଆପଣ ଜାଣିଛନ୍ତି ନା ଅନ୍ଧାରରେ ଅଛନ୍ତି ନା ଆପଣଙ୍କ ପାଖରେ ଗୋଟେ?
ନା, ମୁଁ ବର୍ତ୍ତମାନ କ'ଣ ହେବ ବୋଲି ମୁଁ ଜାଣିନି ଆଜ୍ଞା। ଏଠି କ'ଣ ହେଉଛି ମୁଁ ଜାଣିନି, ମୋତେ କାମ ଚାଲିଛି, କ'ଣ ହେବ ବୋଲି ମୁଁ ଜାଣିନି ପ୍ରକୃତରେ।
ଏଠି ହେଉଛି ଆମର ପୁରୀ ଟାଉନ୍ ଡେଭଲପ୍ ପାଇଁ ହେଉଛି।
କିନ୍ତୁ କିଛି ଲୋକ ଏହାର ବିରୋଧ କରୁଛନ୍ତି। ତେଣୁକରି ଏଇଟା ପ୍ରଶାସନ ବୁଝିବା କଥା ଯେ କ'ଣ ହେଉଛି, କ'ଣ ପାଇଁ ସେମାନେ ବିରୋଧ କରୁଛନ୍ତି, କ'ଣ ପାଇଁ ଆମର ରାଗିଛନ୍ତି, ସବୁ ପଚାରିବା କଥା ନା, ପ୍ରଶାସନ ବୁଝିବା କଥା। ସେ କଥା ପ୍ରଶାସନ ତ ଏବେ ତ ପରମିସନ୍ ଦେଇନି, କିନ୍ତୁ ତା ଭିତରେ ଖୋଳାଖୋଳି କରୁଛନ୍ତି ନା, ଯାହାଫଳରେ କି ମନ୍ଦିରଟା ଭିତରୁ ଦବି ଦବି ଯିବ। ରାସ୍ତା ସାଙ୍ଗରେ ମନ୍ଦିରଟା ଏମିତି ଏକୁ ହେଇକି ଅଛି, ଯଦି ଆମେ ସେଇଟାକୁ ଗାତ କରିବା, ଖନନ କରିବା, ତାହେଲେ ମନ୍ଦିରଟା ଦବିଯିବନି ତଳକୁ, ଯାହାଫଳରେ କି ଟିକେ ଛୋଟ ଦେଖାଯିବ ମନ୍ଦିର। ସେଥିପାଇଁ ସମସ୍ତେ ବିରୋଧ କରୁଛନ୍ତି।
ତାମାନେ ଆପଣ
ବିପଦ ତ ଯେମିତି ହେଲେ ଅଛି ନା, ଚାରିପଟେ ଖୋଳା ହେଲେ ଯାହା ହେଲେ ବି ବିପଦ ରହିବ ନା।
ଦକ୍ଷିଣ ପଶ୍ଚିମ ପରେ ବର୍ତ୍ତମାନ ଉତ୍ତର ଦ୍ୱାର, ଶ୍ରୀମନ୍ଦିରର ଏଇଟା ଉତ୍ତର ଦ୍ୱାର। ଏଇଠି ବି ଖୋଳାଖୋଳି କାମ ଚାଲିଛି, ଏଇଠି ବି ଭଙ୍ଗା ଯାଇ ସାରିଛି, ଏଇଠି ବି ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। କିନ୍ତୁ ଯେଉଁ ମୂଳ ପ୍ରଶ୍ନଟି ହେଲା ଯେ ସାରା ପୁରୀବାସୀ, କେବଳ ପୁରୀବାସୀ ନୁହନ୍ତି, ଜଗନ୍ନାଥଙ୍କର ଯେତିକି ଭକ୍ତ ଅଛନ୍ତି ସମସ୍ତେ ସନ୍ଦେହରେ ରହିଛନ୍ତି ଯେ ପ୍ରକୃତରେ ଏଇ ଯେଉଁ ପରିକ୍ରମା ପ୍ରକଳ୍ପଟି କରାଯାଉଛି ୟା ଦ୍ୱାରା ହେବ କ'ଣ? ମୁଁ ଅଫ୍ ରେକର୍ଡ଼ କିଛି ଲୋକଙ୍କ ସହିତ କଥା ହେଉଥିଲି ଏବଂ ସେମାନଙ୍କ କହିବା କଥା ହେଲା ଯେ ଯେଉଁ ବହୁମୂଲ୍ୟ ଜମି ରହିଛି ମନ୍ଦିର ପାଖରେ ଲାଗିକି, ଯେଉଁ ବହୁମୂଲ୍ୟ ଜମି ରହିଛି, ୟାକୁ କିଛି ବିଲ୍ଡର, କିଛି ବ୍ୟବସାୟିକ ସଂସ୍ଥା ହାତକୁ ଟେକି ଦେବା ପାଇଁ ଗୋଟେ ପ୍ରକାରର ମସୁଧା ଚାଲିଛି। ସେ ନେଇ କିଛି ଲୋକ ମୋତେ କହୁଥିଲେ ଏବଂ ଅଭିଯୋଗ କରୁଥିଲେ। ତାର କୌଣସି ଠୋସ୍ ପ୍ରମାଣ ମୋ ପାଖରେ ନାହିଁ। କିନ୍ତୁ ସରକାରଙ୍କର ଦାୟିତ୍ୱ ହେଉଛି ଯେ ଏଭଳି ଯେଉଁ ବିରୋଧାଭାସ ହେଉଛି, ଏଭଳି ଯେଉଁ ସନ୍ଦେହ ଲୋକମାନଙ୍କ ମନ ଭିତରେ ହେଉଛି, ତାକୁ ସରକାର ଦୂର କରିବା କଥା। ଏବଂ ଯେହେତୁ ଲୋକଙ୍କର ଆସ୍ଥା, ଭକ୍ତି ଏବଂ ଭରସାର ସ୍ଥଳ ହେଉଛି ପୁରୀ ଜଗନ୍ନାଥ ମନ୍ଦିର, ସେ ନେଇ ସରକାର ମଧ୍ୟ ଲୋକଙ୍କର ବିଶ୍ୱାସ ଭାଜନ ହେବା କଥା। ଯଦି ସରକାର ପ୍ରକୃତିରେ ଠିକ୍ କରୁଛନ୍ତି ତାହେଲେ ଠିକ୍ କଥା, ଯଦି ତା ଭିତରେ କିଛି ଅନ୍ୟ ଉହ୍ୟ ଉଦ୍ଦେଶ୍ୟ ରହୁଛି ତାହେଲେ ଏହା ବହୁତ ସାଂଘାତିକ କଥା। ଆମେ ଆଶା କରିବା ରାଜ୍ୟର ମୁଖ୍ୟ ହିସାବରେ ମୁଖ୍ୟମନ୍ତ୍ରୀ ଏସବୁ କଥା ଜାଣୁଥିବେ, ଦେଖୁଥିବେ ଏବଂ ଶୁଣୁଥିବେ ଏବଂ ଲୋକଙ୍କର ଭରସା ଜିତିବା କଥା ସେ ଅନୁସାରେ କାମ କରିବେ। ଠାକୁରଙ୍କୁ ଯେଭଳି ଭାବରେ ମନ୍ଦିରକୁ ଖାସ କରି ସୁରକ୍ଷିତ ରଖାଯାଇପାରିବ ସେ ନେଇ ସରକାର କାମ କରିପାରିବେ। ଆପଣମାନେ ଦେଖୁଥାନ୍ତୁ ଓଡିଶା ରିପୋର୍ଟର। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ମୂଲ୍ୟବାନ ମତାମତ ମଧ୍ୟ ଦିଅନ୍ତୁ।